ଚାହୁଁଛନ୍ତି କଣ? ମୁଁ ଆପଣଙ୍କ ପାଇଁ ଶକ୍ତି। ମୋର ନାହିଁ ଦୟା ମାୟା, ମୋର ନାହିଁ ଭକ୍ତି, ମୋ ଶକ୍ତି।
ଖାଲି ସେତିକି ନୁହଁ, ସେଦିନ ଆପଣଙ୍କ କ୍ଷୀରରେ ବିଷ ମୁଁ ହିଁ ମିଶେଇ।
ତ ଖନି ବୋହୂ ପାଇଁ ସେଦିନ ବଞ୍ଚିଗଲ।
ଆଉ ଆପଣଙ୍କ ପୁଅକୁ ଆମେ ଦି ଜଣ ପ୍ଲାନ୍ କରି ମର୍ଡର କରିଥିଲୁ।
ସବୁ ଘଟଣା ଜାଣିସାରି ଯେତେବେଳେ ତମେ ନିଶ୍ଚୟ ପୋଲିସରେ କହିବ, ତା ଆଗରୁ ୟା ଗୋଟେ ସିଗ୍ନେଚର କରିଦିଅ।
ଏଥିରେ କଣ ଲେଖା ହେଇଛି?
ଲେଖା ହେଇଛି ଆଜ୍ଞା ଯେ ତମେ ମରିଗଲା ପରେ ସବୁ ସମ୍ପତ୍ତିର ମାଲିକାଣୀ ତମ ଝିଅ ହବ ବୋଲି। ନିଅ ନିଅ, ବାସ୍, ଆଉ କଣ? ନିଅ।
ସତ୍ୟପ୍ରସାଦ!
ହାରାମଜାଦା କେତେ ବଡ଼ ଯିବୁ, ଯୁଆଡ଼େ ଗଲେ ତ ପଛେ ପଛିବି। ତୁ କଣ? ବାବୁ, ଆପଣ LIC କାଗଜ ରଖନ୍ତୁ। ମୁଁ ତା ପଛରେ ଥିଲେ ଆପଣ ବୋହୂକୁ ସେ ମାରିଦବ।
ଏ, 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 ସନ୍ଧ୍ୟା!
କଣ ରେଖା କହିଥିଲା ମତେ ଆଉ?
ସିନ୍ଦୁର, ସିନ୍ଦୁର।
ସିନ୍ଦୁର, ସିନ୍ଦୁର, ସିନ୍ଦୁର। କଣ ହେଲା ସିନ୍ଦୁର?
ଆରେ?
ତମକୁ ସିନ୍ଦୁର ଆଣିବାକୁ କହିଥିଲା?
ମୁଁ ମିଛ କହୁଛି?
କଣ ପାଇଁ ଡାକିଛ? ଏଇ, କଣ ହେଇଛି?
ବାସ୍, ଆସେମ୍ବଲି ପହଞ୍ଚିଗଲାଣି ତ ପଚାର।
ତୁ ଭାଇଙ୍କୁ ସିନ୍ଦୁର ନେବାକୁ କହିଥିଲୁ? ଭାଇଙ୍କୁ ସିନ୍ଦୁର ଆଣିବାକୁ କହିଥିଲୁ?
ବାସ୍।
ସିନ୍ଦୁର?
କାହିଁକି? ମୋର କଣ ସିନ୍ଦୁର ନାହିଁ ନା? ମୋର ସିନ୍ଦୁର ପିନ୍ଧିଥିଲେ ତୁ ଅପବିତ୍ର ହେଇଯାଇଥାନ୍ତୁ।
ତୁ ଏମିତି କଣ କହୁଛୁ ଯେ?
କଣଟା ଭୁଲ କହୁଛି? ଭାଇଙ୍କୁ ସିନ୍ଦୁର ନେବାକୁ ଭୁଲ କଲୁ? ମତେ କହିଥିଲୁ, ମୁଁ ତତେ ଦେଇପାରିନଥାନ୍ତି।
ଛୋଟ କଥାଟା ଏତେ ବଡ଼ କାଇଁ କରୁଛ?
କଣ କହିଲୁ? ମାନେ ଛୋଟ କଥା ମୁଁ ବଡ଼ କରୁଛି?
ହଁ।
ସେ ସିନ୍ଦୁର ମତେ ଦିଅ।
ମୁଁ ମନା କରୁଛି, ନଉନା। ନବ, ସେ ନବ, ଯିଏ ଦେଲେ ନବ, ଅସୁବିଧା କଣ ହେଲା? ଓହୋ, ସେମିତି ଅନୁଛ କିଏ କହୁଛ?
କଣ କହିଲେ ସିନ୍ଦୁରଟି? ମୁଁ ନେଲେ ନେବି ନା ତୁ ନେଲେ ନେବୁ? ଏଠି କଣ କହିବି ତୁ କହ। ସିନ୍ଦୁର ନେବି, ତୁ ଯା, ତାଙ୍କ ସହିତ ମୋର କଥାବାର୍ତ୍ତା ଅଛି, ନେଇଯା। ହଉଛି ଉତ୍ତରଟା ଦିଅ। ଆଉ ନହେଲେ ସାଢ଼େ 9। ମୁଁ ବୁଝିପାରୁନି, ତମେ ଦିନକୁ ଦିନ ମୋଠୁ ଦୂରେଇ ଯାଉଛ କଣ ପାଇଁ?
ଓଡ଼ିଆ।
ଯୋଉ ଭଲ ପାଇବା, ଯୋଉ ସ୍ନେହ ମମତା ତମେ ରେଖାକୁ ଦଉଛ, ସେଥିରେ କଣ କାଣିଚେ ପାଇଁ ମୋର ଅଧିକାର ନାହିଁ?
ମାନେ?
ମେଡିକାଲ ଆସିଲା ଦିନ ଯୋଉଟା ମୁଁ ଅନୁଭବ କରୁଛି, ମୁଁ ସେଇ କଥା କହୁଛି। ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ତମେ ଖାଲି ରେଖା, ରେଖା, ରେଖା ହଉଛ। ମୁଁ ଯେମିତି ତମ ପାଖରେ ଗୋଟେ ଅଲୋଡ଼ା ଯାଇଛି। କଣ ହୋ?
ଟେନସନ ହଉଥିଲା, ପାଗଳି ହେଇଯିବ।
ତମେ ମତେ ପାଗଳି କରିବାକୁ ବାଧ୍ୟ କରୁଛ।
କି ଅଦ୍ଭୁତ!
ତମେ ସେଇ ମଣିଷ ନା, ଭାତ ଥାଳିରେ ମୁଁ ନ ବସୁଥିଲେ ଆରେ ତମ ପାଟିରେ ଭାତ ମୁଣ୍ଡ ରୁଚୁ ନଥିଲା। ଆଜି ସେସବୁ ମୋ ପାଇଁ ସାତ ସପନ ପାଲଟି ଯାଇଛି। ରେଖାର ସ୍ୱାମୀ ଅଛି, ତାର ଘର ସଂସାର ଅଛି, ତମେ ଭୁଲି ଯାଉନି। କାଲି ରାତିରେ କୋଉଠି ଥିଲ?
ମାନେ?
କାଲି ରାତିରେ କୋଉଠି ଥିଲ? ମାନେ କଣ, କାଲି ରାତିରେ?
କାଲି ରାତି ତମେ ଏତେ ରାଗୁଛ କାହିଁକି?
କୁହ, କାଲି ରାତିରେ କୋଉଠି ଥିଲ?
ଭଲରେ କୁହ। କାଲି ରାତିରେ ମୁଁ କମ୍ପାନୀ ଅଫିସରେ ଥିଲି। କମ୍ପାନୀର ଫାଉଣ୍ଡେସନ ଦେଇଥିଲା, ସେ ଲେବର ମାନେ ବୁଝାବୁଝି କରୁଥିଲେ। ହେଲା ରାତି 8ଟା ହେଇଗଲା।
କେତେଟା ହେଇଗଲା?
ରାତି 12ଟା ହେଇଗଲା।
ତାପରେ?
ତାପରେ ମୁଁ ଆସିଲି, କଲିଂ ବେଲ୍ ମାରିଲି, ଯଦୁ କାକା ଗେଟ୍ ଖୋଲି ତାପରେ।
ଯଦୁ କାକା କବାଟ ଖୋଲି ନଥିଲେ।
ଆରେ?
କାହିଁକି ନା ମୁଁ ତାକୁ ପଚାରି ସାରିଲି। ଆଉ ରାତି 2ଟାରେ ମୁଁ ବାଥରୁମକୁ ଯିବା ସମୟରେ ତମେ ଆମ ବେଡରୁମରେ ନଥିଲ। ତାହେଲେ କୁହ, ରାତି 12ଟାରୁ 2ଟା ପର୍ଯ୍ୟନ୍ତ ତମେ କୋଉଠି ଥିଲ?
ନାଇଁ, ରାତି ଅଧିକ ହେଇଯାଇଥିଲା, ନିଦ ଲାଗିଥିଲା। ମୁଁ ଭାବିଲି ରାତି 12ଟା କି 2ଟା।
ଥାଉ, ମୁଁ ଜାଣିଛି ତମେ ମତେ ମିଛ କହିବ, ଆଉ ମତେ ମିଛ କହିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ତମେ ବୁଝୁନ କାହିଁକି? ରେଖାର ସ୍ୱାମୀ ଅଛି, ତାର ଘର ସଂସାର ଅଛି। ତା ସଂସାର ତମେ ନିଆଁ ଲଗେଇବାକୁ ଚେଷ୍ଟା କଲେ ତମ ସଂସାର ଜାଳି ପଡି ଛାରଖାର ହେଇଯିବ।
ଅନେଲ, ତମେ ରେଖାକୁ ମତେ ବି ସନ୍ଦେହ କରୁଛ?
ଶାଳୀ ଭିଣେଇର ସମ୍ପର୍କ ଯଦି ସୀମା ବାହାରକୁ ଚାଲିছে, ଖାଲି ମୁଁ କଣ, ଏଠି ସମସ୍ତେ ସନ୍ଦେହ କରିବେ।
ତାକୁ ଆସିବା ପାଇଁ କିଏ କହିଥିଲା, ତମେ ନା ମୁଁ?
ମୁଁ କହିଥିଲି।
ଆଉ କହିଥିଲି।
କିନ୍ତୁ ମୁଁ କହୁଛି ରେଖା ଆଜି ରହିପାରିବନି।
ସେ ଯିବ କୁଆଡ଼େ? ତା ସ୍ୱାମୀ ତ ଚେନ୍ନାଇ ଯାଇଛି।
କହିପାରିବିନି।
ମାନେ କହିପାରିବିନି?
ତା ସ୍ୱାମୀ ଆସିବ ତ ତା ସ୍ତ୍ରୀକୁ ନେଇକି ଚାଲିବ।
ଆଉ ସେ ଯିବ କୋଉଠି?
ମୁଁ କହିଲି ରେଖା ଏଠି ରହିପାରିବନି।
ଆରେ ତମେ ବୁଝୁନ କାହିଁକି? ସେ ଯିବ କୁଆଡ଼େ? ଖାଇବ କଣ? ତା ସ୍ୱାମୀ ଚେନ୍ନାଇ ଯାଇଛି, ତୁ ବୁଝୁନ କାହିଁକି?
ରହିଲେ ଆମ ଦି ଜଣଙ୍କ ସଂସାର ନଷ୍ଟ ହେଇଯିବ।
ସଂସାର
ଆମ ଦି ଜଣଙ୍କ ଭଉଣୀ ଗୋଟିଏ ନଈରେ ବସି, ଗୋଟିଏ ଡଙ୍ଗାରେ ବସି କୂଳ କିନାରାଟି ବି ପାଇବନି। ପୁଣି ମରିଯିବୁ ଆମେ, ବୁଝିଲ? ପୁଣି ମରିଯିବୁ ଆମେ।
ଓ, କଥା ବୁଝ, କୁହ। ହେ ଭଗବାନ, କଣ କରିବି ମୁଁ? କଣ କରିବି? ଦି ନାବରେ ଗୋଡ଼ ଦେଲେ ମଝିରେ ଜୀବନଟା ଏମିତି ଚାଲିଯାଏ। ଜଗନ୍ନାଥ, କାହିଁକି ମତେ ଅଗ୍ନି ପରୀକ୍ଷାରେ ପକଉଛ? ଦି ଦିଟା ନିଷ୍ପାପ ଜୀବନର ବୋଝକୁ ବୋହି ବୋହି ଦି କାନ୍ଧରେ ମୁଁ ଆଉ କେତେ ବାଟ ଚାଲିପାରିବି ଚାଲିଲେ? ତମେ କହ। ଏମିତି ଜୀବନ ଶେଷ।
କଣ ଯେ ମୁଁ କରିବି ମୁଁ ନିଜେ ଜାଣିପାରୁନି। ଜଗନ୍ନାଥ ମତେ କାହିଁକି ଅଗ୍ନି ପରୀକ୍ଷାରେ ପକଉଛନ୍ତି? ଏ ନିଷ୍ପାପ ଜୀବନର ବୋଝ। ଅଲିଭିଆ, କୁଆଡ଼େ ବାହାରୁଛ ନା କଣ?
ହଁ, ଏଠି ଯାହା ସବୁ ସମସ୍ୟା ଘଟିଛି କେବଳ ମୋରି ପାଇଁ ଘଟିଛି।
ଆଉ ତମେ ଯିବ କୁଆଡ଼େ?
ଏ ବାଦତିଟା ଯୁଆଡ଼େ ନେଇଯିବ ମୁଁ ସିଆଡ଼େ।
ଏଇ! ସତ କହୁଛି, ତମେ ମତେ ମ୍ୟାରେଜ କରିଛ, ମୁଁ ତମ ସ୍ୱାମୀ। କାହିଁକି ଏତେ ମୋହ ମାୟା ରଖିକି କାଟି ଦେଇ ଚାଲି ଯାଉଛ? ମୁଁ ସତ କହୁଛି, ଏଇ କେଇ ଦିନ ଭିତରେ ତମେ ଯେମିତି ମୋ ହୃଦୟ ଭିତରେ ବସା ବାନ୍ଧି ସାରିଲଣି। ମୁଁ ସତ କହୁଛି, ତମେ ଚାଲିଗଲେ ମୁଁ ସୁଇସାଇଡ କରିଦେବି।
ତମେ ସେମିତି କୁହନି।
ବଡ ଭାଇ,
ମୋ ଆୟୁଷ ନେଇ ତମେ ବଞ୍ଚିବ।
ବଡ ଭଉଣୀ କି ବୁଝେ।
ରେଖା! ଥାଉ! କଣ କହିବି, କଣ କହିବାକୁ ବାକି ରଖିଛ? ଏଇଥିପାଇଁ ଆସିଥିଲି କହିଲେ କଣ କମ୍ପାନୀ କାମରେ ମୋ ସ୍ୱାମୀ ବାହାରକୁ ଯାଇଛନ୍ତି।
ଶୁଣ ଅପା,
ଭଉଣୀ ନ ତୁ ମୋରି ହାତରେ ମାରିବୁ।
କଣ
କଣ ଦେଖାଯାଉ ତମକୁ?
କଣ ଦେଖାଯାଉ ମାନେ?
ମୋର ଗୋଟେ ସ୍ତ୍ରୀ ଥାଉ ଥାଉ ଶାଳୀ ସହିତ ରାସଲୀଳା କରୁଛ, ତମକୁ ତ ଖରାପ ଲାଗୁନି? ଏତେ ବଡ଼ ବେଇମାନ ତମେ! ମାର, ମାର ମତେ।
ମାଡ଼ ଦରକାର।
ମାରି ମାରି ମତେ ଜୀବନରୁ ଶେଷ କରିଦିଅ। ମୋ ସଂସାର ଆଉ ଜଣେ ଭାଗ ବସେଇବ, ମୋ ଖାଇବା ଥାଳରେ ଆଉ ଜଣେ ନଜର ପକେଇବ, ତମେ କହୁଛ ସେସବୁ ଦେଖି ମୁଁ ଚୁପ୍ ରହିବି?
ଶୁଣ! ଚତୁର୍ଥୀ ରାତିରେ ତା ସ୍ୱାମୀ ମରିଯାଇଛି। ମେଡିକାଲ ବେଡରେ ତମେ କୋମା ଅବସ୍ଥାରେ ପଡ଼ିଥିଲ। ଡକ୍ଟର କହିଲେ ତମେ ମରିବ କି ବଞ୍ଚିବ କିଛି ଗ୍ୟାରେଣ୍ଟି ନାହିଁ। ଦୁର୍ଭାଗ୍ୟକୁ ତମେ ବଞ୍ଚିକି ମେଡିକାଲ ବେଡ ଉଠି
ରୁହ।
ଯାହାକୁ ତମେ
ଯଦି ରେଖା ବିଧବା, ତାହେଲେ ସନାତନ କିଏ?
ମିଛ ସ୍ୱାମୀ, କେବଳ ତମକୁ ବଞ୍ଚିବା ପାଇଁ। ତମକୁ ଯୋଉ ସତ କଥା କହିଥାନ୍ତି ତ ପାଗଳି ହେଇଯାଇଥାନ୍ତ। ଯାହାକୁ ତମେ ଜନ୍ମ ଦେଇଥିଲ ତା କଥା ତ ଚିନ୍ତା କରିଛ? ସେ ଯଦି ବଞ୍ଚିବ, ତା ମୁହଁରେ ଟିକେ ହସ ଫୁଟିବା ପାଇଁ, ତାକୁ ଏ ଦୁନିଆ ବଡ଼ଦାଣ୍ଡରେ ଚଲେଇବା ପାଇଁ ମୁଁ ବାଧ୍ୟ ହେଲି ରେଖା ମଥାରେ ସିନ୍ଦୁର ଦେବା। ଦେଖ, ଏଇ ଥିଲା ସତ ଘଟଣା। ୟା ପରେ ତୁମର ଯାହା ଇଚ୍ଛା ସେ କରିବ। ବାସ୍।
କଣ କହିଲ? କଣ କହିଲ ତମେ? ତମେ ରେଖାକୁ ବାହା ହେଇଛ? ତାପରେ ରେଖା ମୋ ସଉତୁଣୀ? ନାଇଁ, ଏଇଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି, କେବେ ବି ହେଇପାରିବନି। ରେଖା, ମୋ ପାଖକୁ ଆ, ମୋ ପାଖକୁ। ଆରେ ବା, ଏ ନାଲି ଶାଢ଼ୀଟା ତତେ ଖୁବ୍ ସୁନ୍ଦର ଲାଗୁଛି ଲୋ।
ଏମିତି କଣ କହୁଛ ଅପା?
ଶାଶୁ ଘରକୁ ଯିବୁ ପରା, ନୂଆ ଶାଢ଼ୀ ପିନ୍ଧିବୁନି?
ସେମିତି କୁହନି।
ଏ ଶାଢ଼ୀକୁ ତୁ ସାରା ଜୀବନ ସାଇତି ରଖିବୁ। ଆଉ ଏ ସିନ୍ଦୁରକୁ ତୋ ମଥାରେ ତୁ ସାରା ଜୀବନ ସଜେଇକି ରଖିବୁ।
ସେମିତି କହନି ଲୋ।
ଏଇ ମା,
ଆଉ
ଛାଡ଼ିଦିଅ ମତେ, ମତେ ମାରନି।
ଛାଡ଼ିବା ଚାନ୍ସ କେମିତି ଛାଡ଼ିବି? ଆଉ ଛାଡ଼ିଲେ ମୁଁ କେମିତି ମାଲିକ ହେବି? ତୁ ମଲେ ପୁରା ସବୁ ସମ୍ପଦର ମାଲିକ ମୁଁ ହେବି।
ମତେ ମାରନି, ମୋର।
ସବୁ କେମିତି ନେବି? ମଲେ ପରା ହବ। ତୁ ତ ସେମିତି ବ୍ଲଡ ସାଇନ୍ କରିବୁ। କାହାକୁ ମାରିବି ତାହେଲେ କୁହ?
ନାଇଁ, କାହାକୁ ମାରନି।
କାହାକୁ ମାରିବୁ?
ନାଇଁ।
ନା ଦେଇକି ନାଟକଟା ସାରି ଦଉଛି ମୁଁ।
ନାଇଁ।
ଗୁଡ୍ ବାଏ ରେଖା ଦେବୀ।
କଣ କଲୁ ତୁ?
ପ୍ରାୟଶ୍ଚିତ କରିବାକୁ ଆସିଛି ବାବୁ। ମୁଁ ମୁକ୍ତି ଚାହେଁ, ଏ ଅଭିଶପ୍ତ ଜୀବନରୁ ମୁକ୍ତି।
ଜୀବନଟା ଯେବେ କରେ କଲବଲ, ଯିବାକୁ ମରିଯିବା ଭଲ। ଏସବେ ଖୋଜିଲେ ମିଳେ, ଏସବେ ଖୋଜିଲେ ମିଳେ ସୁଖ ଯୋଉଠି।